ପ୍ଲସ୍ ଖବର ହିଁ।
ବ୍ଲକ ସହକାରୀ ଶିକ୍ଷାଧିକାରୀଙ୍କ ସେବା ନିବୃତ୍ତ ସମ୍ବର୍ଦ୍ଧନା ସଭା। ଜନ୍ମ ଥିଲେ ମୃତ୍ୟୁ ଅଛି, ସେହିପରି ସରକାରୀ ଚାକିରିରେ ଯୋଗଦାନ ଏବଂ ପରେ ଅବସର ଗ୍ରହଣର ବିଧି ରହିଛି। ଏହି ଭାବେ ମେ 31 ବୁଧବାର କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ମଣ୍ଡଳ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟର ସହକାରୀ ଶିକ୍ଷାଧିକାରିଣୀ ପ୍ରଭାତୀ ସାମଲ ଅବସର ଗ୍ରହଣ କରିଛନ୍ତି। କାର୍ଯ୍ୟାଳୟ ପରିସରରେ ଆୟୋଜିତ ସେବାନିବୃତ୍ତ ସମ୍ବର୍ଦ୍ଧନା ସଭାରେ ସମସ୍ତ କର୍ମଚାରୀ ଏବଂ ଶିକ୍ଷକମାନେ ଯୋଗ ଦେଇଥିଲେ। କାର୍ଯ୍ୟାଳୟ ମୁଖ୍ୟ ତନ୍ମୟ କୁମାର ବେହେରା ସମସ୍ତ କର୍ମଚାରୀଙ୍କ ଉପସ୍ଥିତିରେ ଉତ୍ତରୀୟ ଏବଂ ପୁଷ୍ପ ପ୍ରଦାନ କରିବା ସହିତ ଶୁଭ ବିଦାୟ ଦେଇଛନ୍ତି। ଶ୍ରୀ ବେହେରା ଅଭିଭାଷଣ କାଳରେ ଉପସ୍ଥିତ ଅଧସ୍ତନ କର୍ମଚାରୀମାନଙ୍କୁ ନିଜ ନିଜ ମଧ୍ୟରେ ସହଯୋଗ ଏବଂ କାର୍ଯ୍ୟାଳୟକୁ ଆସୁଥିବା ଶିକ୍ଷକ, ଶିକ୍ଷିକା ଏବଂ ଅନ୍ୟାନ୍ୟ କର୍ମଚାରୀଙ୍କୁ ମଧ୍ୟ ସହଯୋଗର ହାତ ବଢ଼ାଇବାକୁ ପରାମର୍ଶ ଦେଇଥିଲେ। ଏତଦ୍ବ୍ୟତୀତ ଶ୍ରୀମତୀ କାର୍ଯ୍ୟକାଳ ଏବଂ ଅବସର ପରେ ଯେପରି କର୍ମଚାରୀ ଅଭାବୀ ଅନୁଭବ କରିନହେବ, ଏଥିପ୍ରତି ସାଧ୍ୟ ଚେଷ୍ଟା କରିବାକୁ କହିଥିଲେ। ସେହିପରି ଶ୍ରୀମତୀ ସାମଲ ମହାକାଳପଡ଼ାରେ 2 ବର୍ଷ କାର୍ଯ୍ୟକାଳରେ ମୁଖ୍ୟ ଅଧିକାରୀ, ସାଥୀ ଏବଂ ଅଧସ୍ତନଙ୍କ ସହଯୋଗ ନେଇ ଅଭୁଲା ସ୍ମୃତି ବୟାନ କରିଥିଲେ। କାର୍ଯ୍ୟକ୍ରମରେ ଏବିଓ ବିଚିତ୍ର ସାମଲ, ମଙ୍ଗଳପୁର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମନୋରଞ୍ଜନ ମହାପାତ୍ର, ଯୁଗରୂପା ବିଦ୍ୟାଭବନର ବିଜ୍ଞାନ ଶିକ୍ଷକ ରଘୁନାଥ ଦାସ, ଭିନ୍ନକ୍ଷମ ସେକ୍ସନର ଶ୍ରୀଧର ଭୋଳ, ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଟିଚିଂ ଏବଂ ନନ୍ ଟିଚିଂ କର୍ମଚାରୀ ଆଦି ଉପସ୍ଥିତ ଥିବାର ଜଣାପଡ଼ିଛି। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଜ୍ୟୋତିର୍ମୟୀ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆମର ପ୍ରଭାତୀ ମ୍ୟାଡ଼ାମ୍, ଯିଏକି ଆମର ଏବିଓ ଥିଲେ, ସେ ରିଟାୟାର୍ଡ଼ ନେଉଛନ୍ତି। ଆଉ ତାଙ୍କ ଯେଉଁ ଶୂନ୍ୟସ୍ଥାନ ତ, ମାନେ ତାଙ୍କ ସ୍ଥାନଟା ତ ଏମିତି ଭ୍ୟାକେଣ୍ଟ ଅଛି। ତେଣୁ ଆମେ ଆଶା ରଖୁଛୁ ଯେ ଶୀଘ୍ର ସେ ଭ୍ୟାକେଣ୍ଟ ପୋଷ୍ଟଟା ଫିଲ୍ଅପ୍ ହେବ। ଆଉ ନିଶ୍ଚିନ୍ତ ଭାବରେ ତାଙ୍କ ଆବସେନ୍ସରେ ଯାହା ବି କାମ ସେ କରୁଥିଲେ, ସେଇଟା ତ କିଛି ମାତ୍ରାରେ ହାମ୍ପର କରିବ, କିନ୍ତୁ ଆମେ ଚେଷ୍ଟା କରିବୁ ଯେ ସେ ଯାହାକୁ ବି ଆମର ଏବିଓଙ୍କୁ ଦାୟିତ୍ୱ ଦେଇଛନ୍ତି, ତାଙ୍କର ଯେଉଁ ଚାର୍ଜେସ୍ ଥିଲା, ସେଇଟା ସେ ବି ଟ୍ରେନ୍ ଅପ୍ ହେବେ। ସେ ବି ଖୁବ୍ ଶୀଘ୍ର ତାଙ୍କ ଯେମିତି ଇଏ କାମ କରୁଥିଲେ, ସେମିତି ବି ସେମିତି କାମ କରିବେ, ସୋ that କିଛି ମାନେ ଅସୁବିଧା ହେବନି, କାମ ଗୁଡ଼ାକ ସବୁ ସ୍ମୁଥଲି।
ଅବସର ନେବାକୁ ପଡ଼ିବ ସରକାରଙ୍କ ନିୟମ ଅନୁସାରେ। ତେଣୁ ମୋର ଆଜି ରିଟାୟାରମେଣ୍ଟ ଡେ ଥିଲା ଆଉ ମୁଁ ଆଜି ଅବସର ଗ୍ରହଣ କରୁଛି।
କେତେ ବର୍ଷ?
ବ୍ଲକରେ ମୁଁ ଶାନ୍ତି ଅଛି, ମୁଁ କହିପାରିବିନି ମୁଁ ଅଶାନ୍ତିରେ ଅଛି। ମୁଁ ମହାକାଳପଡ଼ା ବ୍ଲକର ହିଁ ମୋର ପ୍ରଥମ ପୋଷ୍ଟିଂ ଥିଲା। ତେଣୁ ମୁଁ ମହାକାଳପଡ଼ା ବ୍ଲକ ପ୍ରତି ମୋର ୱିକନେସ୍ ଆଜି ବି ଅଛି ଆଉ ମୁଁ ଗଲା ପରେ ବି ରହିବ। ତେଣୁ ମୁଁ ମହାକାଳପଡ଼ା ବ୍ଲକରେ ବହୁତ ଶାନ୍ତିରେ ଅଛି।
ଓଡ଼ିଶା ପ୍ଲସ୍ ଖବର ହିଁ।